ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେପି। ବିଭିନ୍ନ ରାଜ୍ୟର ଆସନ ପାଇଁ 195 ଜଣ ପ୍ରାର୍ଥୀଙ୍କୁ ମିଳିଛି ଟିକେଟ୍, ଯେଉଁଥିରେ ରହିଛନ୍ତି ସାଂସଦ ତଥା ଅଭିନେତ୍ରୀ ହେମା ମାଳିନୀ। ପୁଣି ଥରେ ତାଙ୍କୁ ଭରସା କରି ମଥୁରାରୁ ମଇଦାନକୁ ଓହ୍ଲାଇଛି ବିଜେପି। ତେବେ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ହେମା। ଏଭଳି ପରିସ୍ଥିତିରେ ମେଣ୍ଟ କେଉଁ ପ୍ରାର୍ଥୀଙ୍କୁ ହେମାଙ୍କ ସମ୍ମୁଖରେ ଛିଡ଼ା କରିବ, ତାହାକୁ ଅପେକ୍ଷା ରହିଛି। ତେବେ ହେମାଙ୍କ ନାମ ଘୋଷଣା ପରେ ଏବେ ଲୋକମାନେ ଆଗ୍ରହୀ ଅଛନ୍ତି ଯେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସ ପ୍ରାର୍ଥୀ କିଏ ହେବ। ତେବେ ଯଦି ବିରୋଧୀଙ୍କ ଆଇଏନଡିଆଇଏ ମେଣ୍ଟ କଥା ଆଲୋଚନା କରିବା, ତେବେ ନିର୍ବାଚନ ଯୁଦ୍ଧରେ ସ୍ଥାନୀୟ ଶକ୍ତିଶାଳୀ ନେତାଙ୍କୁ ମଇଦାନକୁ ଆଣିବା ପାଇଁ କଂଗ୍ରେସ ପ୍ରାୟ ନିଷ୍ପତ୍ତି ନେଇସାରିଛି। ନାମ ଚୂଡ଼ାନ୍ତ କରିବାକୁ କଂଗ୍ରେସ ରଣନୀତିଜ୍ଞଙ୍କ ମଧ୍ୟରେ ଗମ୍ଭୀର ଆଲୋଚନା ଚାଲିଛି। ବିଶେଷ ସୂତ୍ରର ଖବର ଅନୁଯାୟୀ, ମଥୁରାରୁ ଆଇଏନଡିଆଇଏ ମେଣ୍ଟର ସମ୍ଭାବ୍ୟ ପ୍ରାର୍ଥୀ ଜଣେ ବଡ଼ କୃଷକ ନେତା ବୋଲି କୁହାଯାଉଛି। ଏହାର କାରଣ ହେଉଛି ପଶ୍ଚିମ ଉତ୍ତରପ୍ରଦେଶର ସର୍ବବୃହତ ଜନ ଆସନ ବିଶିଷ୍ଟ ମଥୁରା। ତେବେ ସେ ଯାହା ହେଉ, କାହାକୁ ବିରୋଧୀ ମେଣ୍ଟ ପ୍ରାର୍ଥୀ କରୁଛି ତାହାକୁ ଅପେକ୍ଷା। Bureau report, Mobile News 24x7।